ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଅନୁଵାଦ ଦେଖିବା ଛୁଆମାନେ, ଇଏ ଦଶମଶ୍ରେଣୀ ଆଉ ନବମ ଶ୍ରେଣୀ ପିଲା ପାଇଁ ଉପଲବ୍ଧ ହେବ। ଏହାକୁ ଛୁଆମାନେ ଭଲ ଭାବରେ ଦେଖ। ପରୀକ୍ଷାରେ ଏମିତିକା ହିଁ ଆସିବ। ପ୍ରତ୍ୟେକ ଦିନ 6:30ରେ ଆସୁଛି ଛୁଆମାନେ। ଟ୍ରାନ୍ସଲେସନ୍ ପୁରା ଦେଖିଯାଅ ଛୁଆମାନେ। ଟ୍ରାନ୍ସଲେସନ୍ରେ ତୁମକୁ 10ରୁ 10 ନମ୍ବର ତୁମେ ନିଶ୍ଚିତ ରଖିବ, ଯଦି ମୋ ଭିଡ଼ିଓ ରେଗୁଲାର ଦେଖିବ। କାହିଁକି ପ୍ରତ୍ୟେକ ଦିନ ମୁଁ ତୁମ ପାଇଁ ଏ ଭିଡ଼ିଓ ନେଇ ଆସୁଛି। ଆଶା କରୁଛ ମାନେ ତୁମେ ଶିଖିବ ଆଉ ପରୀକ୍ଷାରେ 10ରୁ 10 ରଖିପାରିବ। ଟ୍ରାନ୍ସଲେସନ୍ କରିବା ପାଇଁ ପୁଣି ମୁଁ କହିଦିଏ, ଏମିତିକା ପ୍ରତ୍ୟେକ ଦିନ ମୁଁ କୁହେ, ଯେଉଁମାନେ କିଛି ଲୋକମାନେ ଅଛନ୍ତି ଯେଉଁମାନେ ରାଗ ବିଛନ୍ତି, କମେଣ୍ଟ ବି ଲେଖୁଛନ୍ତି ପର୍ସନାଲ୍। ଲଙ୍ଗ୍ ଟେନ୍ସ ମୁଁ ଟ୍ରାନ୍ସଲେସନ୍ ବନାଏ ନାହିଁ ଛୁଆମାନେ, ସର୍ଟ ଟେନ୍ସରେ ମୁଁ ବନାଏ, ଯେ କି ମୋର ଚାରିଟାରେ ବନାଏ। ମୁଁ ପ୍ରତ୍ୟେକ ଥର ଏହା କହିଛି। ଯେଉଁ ପିଲାମାନେ ଟେନ୍ସ ଜାଣିନ ବା ବାକ୍ୟ ବନେଇ ପାରୁନ ବା ମନରେ ଦୁର୍ବଳତା ରହିଛି, ମୋ ଇଂଲିଶ ହେଉନାହିଁ, ମୁଁ ଇଂଲିଶ କରିପାରୁନାହିଁ, ନିୟମିତ ମୋ ଭିଡ଼ିଓ ଦେଖ ଛୁଆମାନେ। ମୁଁ ତ କହୁଛି, ନିୟମିତ ଦେଖ, ନିଶ୍ଚିତ ଭାବରେ ତୁମେ ଶିଖିପାରିବ। ଅନେକ ପିଲା ଶିଖୁଛନ୍ତି, ତୁମେମାନେ ବି ଶିଖିବ, ସେମାନେ ଯେଉଁମାନେ ଜାଣିନାହ। ତ ଡରିବାର ନାହିଁ ଛୁଆମାନେ। ଗ୍ରାମାର ହେଉନି ହେଲେ ବି କର, ଆଉ ଟ୍ରାନ୍ସଲେସନ୍ ହେଉନି ହେଲେ ବି କର। କାହିଁକି ମୋ ପାଖରେ ଏବେ ପରୀକ୍ଷା ତୁମର ଅଳ୍ପ ଅଳ୍ପ ଦିନ ରହିଲା ହେଲା। ମୋ ପାଖରେ ସେ ସର୍ଟ ଫର୍ମୁଲା ଅଛି। ପରୀକ୍ଷା ତ ତୁମର ମାସେ ବି ନାହିଁ। ଚଲ ବାକ୍ୟ ବନେଇବା। ଫର୍ମୁଲା ଆମର ଏହା ଛୁଆମାନେ, ପ୍ରେଜେଣ୍ଟରେ କାମ ଆସିଲେ have V3 ହେବ, ଦୈନିକ ହେଲେ ବା ପାଷ୍ଟରେ କାମ ଆସିଲେ ଡୁ ବି ହେବ, ଭବିଷ୍ୟତରେ କାମ ହେଲେ ମଡାଲ ବି, କାମ କଣ୍ଟିନ୍ୟୁ ହେଲେ ବି ଭି ING। ଇଏ ବାସ୍। କାମ କଣ୍ଟିନ୍ୟୁ ଯେତେବେଳେ ମୁଁ କହୁଛି, ୟାର ତ ଏହା ପ୍ରୋଗ୍ରେସିଭ୍ ବି ତୁମେ କହିପାରିବ ଏହାକୁ। ଯେଉଁମାନେ ପ୍ରୋଗ୍ରେସିଭ୍ ଶିଖିଛ ସେଇଟା କରିପାରିବ, ହେଲା ନା? ଭବିଷ୍ୟତରେ କାମ ହେଲେ ହେବ ଇଏ ମଡାଲ ବି। ସେଥିପାଇଁ କିଛି ପିଲାମାନଙ୍କୁ ଅଡ଼ୁଆ ଲାଗୁଛି, ମାନେ ସେମାନେ ତ ଲମ୍ବା ଟେନ୍ସ କାହିଁକି, ସେମାନେ କ'ଣ 99 ସମସ୍ତେ ସବୁ ପିଲାମାନେ ଲମ୍ବା ଟେନ୍ସ ହିଁ ପଢ଼ିଥାନ୍ତି। ସମସ୍ତେ ପିଲା, ଯେଉଁ ପିଲାମାନେ ଦେଖୁଛ ସେମାନେ ବି ଶିଖିଛ, ସମସ୍ତେ ଲମ୍ବା ଟେନ୍ସ ହିଁ ଜାଣିଛ। ଯେଉଁମାନେ ବି ଜାଣିଛ ଲମ୍ବା। ଆଉ ଏବେ ବି ଯେଉଁ ଜାଗାରେ ପଢ଼, ପୃଥିବୀର ଯେଉଁ ଜାଗାରେ ପଢ଼, ସେମାନେ ଲମ୍ବା ହିଁ ପଢ଼ାନ୍ତି। ସର୍ଟ ଫର୍ମରେ ଏହା ମୁଁ ବନେଇଛି। କିଛି ଜରୁରୀ ନୁହେଁ ବଡ଼ ଲମ୍ବା ବ୍ୟାଗ୍ ଧରିକି ବହୁତ ଲମ୍ବା ଟେନ୍ସ ଶିଖିବା, ହେଲା ସେମାନେ। ଆକ୍ଟିଭ ଫର୍ମୁଲା ଇଏ ହେଲା କର୍ତ୍ତା, ସାହାଯ୍ୟକାରୀ, ସହକ୍ରିୟା ମାନେ ସାହାଯ୍ୟକାରୀ କ୍ରିୟା, ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା ବାଇ କର୍ମ। ତାପରେ ଇଏ ହେଲା ତୁମର ଫର୍ମୁଲା, ଇଏ ଆକ୍ଟିଭ। ଏହା ଆକାରରେ ପୁରା ବାକ୍ୟ ମୁଁ ବନେଇକି ଦେଖିବି ଆଉ ବନାଉଛି ମଧ୍ୟ ନିୟମିତ। ଦେଖ, ପାଠ ଆରମ୍ଭ କରିବା। ପୁଣି ନୂଆ ଶିକ୍ଷା ନୀତି ଆସିଲା। ତୁମେ ଜାଣିଛ ଏବେ ନୂଆ ଶିକ୍ଷାନୀତି ଆସିଯାଇଛି ଛୁଆମାନେ, ଆଉ ଯେଉଁଠାରେ ତୁମର ଏବେ ଆଉ 10 ରହିବ ନାହିଁ, ହେଲା ନା? ନା କି +2 ରହିବ, ହେଲା ନା? ତାହେଲେ 11 ପର୍ଯ୍ୟନ୍ତ ହେବ, ହେଲା। ଆଉ ପଢ଼ିବା ଛୁଆମାନେ, ଭାରତ ସରକାର ଶିକ୍ଷାନୀତିରେ ପରିବର୍ତ୍ତନ ଆଣିଛନ୍ତି। ଏହା ଓଡ଼ିଶାରେ ମଧ୍ୟ 2025ରୁ ଲାଗୁ ହେବ। ଏବେ ଆଉ +2 ରହିବ ନାହିଁ, ଏବେ +4 ହେବ। ଇଏ ହେଲା ତୁମର ଟ୍ରାନ୍ସଲେସନ୍, ହେଲା। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍। ଏହା ପରୀକ୍ଷାରେ ଏମିତି ଆସିପାରେ, ହେଲା ଛୁଆମାନେ, ଏମିତି ଆସିପାରେ। ଭଲ ଭାବରେ ମନେ ରଖିଥାଅ, 9 ପାଇଁ ବି 10 ପାଇଁ ବି। ଇଏ ହେଲା ତୁମର ପ୍ୟାସେଜ୍, ହେଲା। ମୁଁ ଦେଖ, ଦିନେ ଦିନେ ଯଦି ମୁଁ ପ୍ୟାସେଜ୍ ଦେଉଛି, ଦିନେ ତ ମୁଁ ଡାୟଲଗ୍ ଦେଉଛି, ହେଲା ନା? ନିୟମିତ ଦେଖ। ପୁଣି ନୂଆ ଶିକ୍ଷାନୀତି ଆସିଲା, ଇଏ ହେଲା ତୁମର ସେଣ୍ଟେନ୍ସ, ହେଲା ନା? ଏବେ ଦେଖ, ପୁଣି ନୂଆ ଶିକ୍ଷାନୀତି ଆସିଲା। ଦ୍ୱିତୀୟ ବାକ୍ୟ ଦେଖ, ହେଲା ଭାରତ ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି, ହେଲା। ତାହେଲେ ପ୍ରଥମ ପରିବର୍ତ୍ତନ ଆଣିଛନ୍ତି, ତାପରେ ନୂଆ ଶିକ୍ଷାନୀତି ଆସିଲା। ତାହେଲେ ଏବେ ଦେଖ, ଏଇ ବାକ୍ୟରୁ ଡିସାଇଡ଼ ହେଉଛି ଯେ ଇଏ ମାନେ କେମିତିକା ରିଲେଟେଡ଼ ଅଛନ୍ତି। ଭଲ ଭାବରେ ବୁଝ। ପୁଣି ଶିକ୍ଷାନୀତି ଆସିଲା, ଏଇ ବାକ୍ୟରୁ ତୁମକୁ ଲାଗିବ ସାର୍ ପାଷ୍ଟରେ କାମ ଶେଷ ହେଉଛି, ଏ ତ ପାଷ୍ଟ ନା, ତାହେଲେ ତୁମେ କହିବ ସାର୍ V2ରେ ଆସୁଛି। କିନ୍ତୁ ଦ୍ୱିତୀୟ ବାକ୍ୟ ଦେଖ, ଆଣିଛନ୍ତି, ତାହେଲେ ଆଗରେ ଶିକ୍ଷାନୀତିରେ ପରିବର୍ତ୍ତନ ଆସିଲା, ହେଲା ନା? ତାପରେ ଶିକ୍ଷାନୀତି ହେଲା, ଆଗରେ ତୁମେ ପ୍ଲାନ୍ କରିଥିବେ ନା, ହେଲା ନା? ତାପରେ ନୀତିଟା ଆସିଲା, ରାଇଟ୍? ଏବେ ନୀତି ହେଲା ପରେ ଲାଗୁ ହେବ। ତାହେଲେ ଏବେ ଦେଖ, ଏକା ପାଷ୍ଟ ଦେଖାଯାଉଛି, ହେଲେ ସବୁ ପ୍ରେଜେଣ୍ଟରେ ଯିବ ଛୁଆମାନେ, ହେଲା ନା? ପ୍ରେଜେଣ୍ଟରେ ଯିବ। ପୁଣି ନୂଆ ଶିକ୍ଷାନୀତି ଆସିଲା, ତାହେଲେ ୟାକୁ ବନେଇବା ଛୁଆମାନେ। ତାହେଲେ ୟାର ତ ନୂଆ ଶିକ୍ଷା, ନେକ୍ସଟ ବାକ୍ୟଟା ଦେଖ, ସରକାର ପରିବର୍ତ୍ତନ ଆଣିଛନ୍ତି, ହେଲା ନା? ବା ତୁମେ ଡାଇରେକ୍ଟ ବି ଏହାକୁ ଏମିତି ଲେଖିପାରିବ, ଯେମିତି ଏଜ୍ ୟୁଜୁଆଲ୍ ଲେଖା ହେଇଛି, ହେଲା ନା? ଚଲ, ସପୋଜ ମୁଇଁ ଏଜ୍ ୟୁଜୁଆଲ୍ ଲେଖିଲି, ତାହେଲେ ସେଇ ହିସାବରେ ତୁମର କ'ଣ ହେବ? ଆସିଲା, ଇଏ ଦେଖ, ଭର୍ବ ହେଲା ଇଏ ଆଉ ଇଏ ତୁମକୁ କହିବ V2। ମୁଁ କହିଲି ପାଷ୍ଟରେ କାମ ଶେଷ ହେଲେ V2 ଯିବ, ରାଇଟ୍? ମାନେ V2 ବା ଏଠି ପାଷ୍ଟରେ କାମ ଶେଷ ମୁଁ କହିଛି ଦୈନିକ ପାଷ୍ଟରେ କାମ ଶେଷ, ଏଠାରେ ମୁଁ କହିଛି ଡୁ ବି ହେବ ବା V2 ହେବ। ଏହାକୁ ମୁଁ ଡୁ ବି ଏଠାରେ ଲେଖିପାରିବି, ରାଇଟ୍ ମାନେ? ଚଲ, ଏମିତି କହିଛି ମୁଁ ସର୍ଟରେ ଇଏ V2 ହେବ, ହେଲା, ପ୍ରଧାନ କ୍ରିୟାର ତାର V2 ହେବ। ଆଉ ଯଦି ଗୋଟେ ବାକ୍ୟରେ ସାହାଯ୍ୟକାରୀ ଲୁଚିଛି, ତାହେଲେ ସେ ଡୁ ଲୁଚିଥିଲା, ଏହା ମୁଁ ତୁମକୁ କହିଛି। ଚલો ବନେଇବା। ଆସିଲା କ'ଣ ଆସିଲା? ଶିକ୍ଷାନୀତି ହେଲା, ନୂଆ ଶିକ୍ଷାନୀତି। ଇଏ ହେଲା କର୍ତ୍ତା, ନୂଆ ଶିକ୍ଷାନୀତି, ଇଏ ନୂଆ ଶିକ୍ଷାନୀତି। ତାହେଲେ ଇଏ ହେଲା ତୁମର ଏସ୍ ହେଲା। ଆଉ ପୁଣି ତ ଜାଣିଛ ତୁମେ ଏଗେନ୍ ହେଲା ନା? ଚલો, ବାକ୍ୟ କର୍ତ୍ତା କିଏ ତାହେଲେ? ନୂଆ ଶିକ୍ଷାନୀତି, ନ୍ୟୁ ଏଜୁକେସନ୍ ପଲିସି ହେଲା ନା? ଆଉ ଆସିଲା ତ କାମ, ଯିଏକି V2 ହେବ, ହେଲେ କାମଟା କ'ଣ ହେବ? କେମ୍ ହେବ, ହେଲା ମାନେ ବନେଇବା। ଇଏ ଦେଖ, ସେ ବାକ୍ୟ ମୁଁ ବନେଇଲି ସେମାନେ ଏଗେନ୍ ନ୍ୟୁ। ଦେଖ, ଇଏ କର୍ତ୍ତା ଏ ପୁଣି ଲେଖା ହେଇଛି, ମୁଁ ପୁଣି ଲେଖି ଆଡ଼ବାରଟା ମୁଁ ଲେଖିତେ କହୁଛି ମାନେ ଏଠାରେ। ତାପରେ କ'ଣ ହେବ? ଏଠି ନୂଆ ଶିକ୍ଷାନୀତି ଦେଖ, ନୂଆ ଶିକ୍ଷାନୀତି, ଇଏ କର୍ତ୍ତା, କାହିଁକି ପ୍ରଥମ କର୍ତ୍ତା ଆବଶ୍ୟକତା ହେବ। ଦେଖ, ନ୍ୟୁ ଏଜୁକେସନ୍ ପଲିସି କର୍ତ୍ତା ହେଲା। ଏବେ ତୁମେ କୁହ ସାଧକାର କ୍ରିୟା ସାର୍ ଏଠି ଲେଖିଲେନି, କର୍ତ୍ତା ପରେ ତ ସାଧକାର କ୍ରିୟା ଦରକାର। ମୁଁ ଚାହିଁଲେ ଡୁ ଲେଖିଥାନ୍ତି, did ହେଇଯାଏ ଯେ କି ପାଷ୍ଟ ହେଇଥାଏ, ନ ଲେଖିଲେ ବି ଏଠାରେ ଚାଲିବ। ତାହେଲେ ନ୍ୟୁ ଏଜୁକେସନ୍ ପଲିସି ଇଏ ହେଲା ତୁମର କର୍ତ୍ତା, ରାଇଟ୍? ମାନେ ସାହାଯ୍ୟକାରୀ କ୍ରିୟା ଏଠାରେ ନ ଲେଖିଲେ ବି ଚାଲିବ, ହେଲା ନା? ତାହେଲେ V2 ହେବ ଲେଖୁନି ମାନେ। ତାହେଲେ ପ୍ରଧାନ କ୍ରିୟା ଦରକାର ହେବ। ତ ପ୍ରଧାନ କ୍ରିୟା କ'ଣ? କାମ୍ ହେଲା, V2, come in, came in ହେଲେ ବଢ଼ିଆ ହେବ। A new education policy came in, really ଏମିତି ହେଲେ ଭଲ ହେଇଥାନ୍ତା। ନୂଆ ଶିକ୍ଷାନୀତି ପରିବର୍ତ୍ତନ, ନୂଆ ଶିକ୍ଷାନୀତି ଆସିଲା, ହେଲା, ବୁଝିପାରିଲେ ସେମାନେ? ଭାରତ ସରକାର ଶିକ୍ଷାନୀତିରେ ପରିବର୍ତ୍ତନ ଆଣିଛନ୍ତି। ଯଦି ଏଜ୍ ୟୁଜୁଆଲ୍ ଆମେ କରିବା, ପ୍ରଥମ ତ ମୁଁ ବୁଝେଇଦେଲି ଯେ ଚେଞ୍ଜ ହେଇପାରିଥାନ୍ତା, ହେଲା, ତୁମେ ଏଜ୍ ୟୁଜୁଆଲ୍ ଲେଖିଲେ ବି ବେଶୀ ଫରକ ପଡ଼ିବ ନାହିଁ। ଭାରତ ସରକାର ଶିକ୍ଷାନୀତିରେ ପରିବର୍ତ୍ତନ ଆଣିଛନ୍ତି, ଏଠାକୁ ଆସ। ଯେମିତି ଦେଖୁଛ ପ୍ରଧାନ କ୍ରିୟା, ମୁଁ କ'ଣ କହିଲି ଛୁଆମାନେ? ବାକ୍ୟର ପୁରା ଶେଷ ପର୍ଯ୍ୟନ୍ତ ଆସିବା ଆମେ, ରାଇଟ୍? ଶେଷରେ କ'ଣ ଅଛି? ଇଏ ପ୍ରଧାନ କ୍ରିୟା ଥାଏ, ଆଣିଛନ୍ତି, ଇଏ ତୁମର ପ୍ରଧାନ କ୍ରିୟା। ଇଏ ଦେଖ ଛୁଆମାନେ, ଇଏ ପ୍ରଧାନ କ୍ରିୟା ଯିଏକି ତୁମର have V3 ହେଲା ନା? ଇଏ have V3 ଆସୁଛି, ପ୍ରଧାନ କ୍ରିୟା ହେଲା। ଆଉ ଇଏ ଛୁଆମାନେ have V3କୁ ଯାଉଛି, ହେଲା ନା? କାହିଁକି? ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି, ହେଲା ନା? ଆଣିଛନ୍ତି ମାନେ କ'ଣ? ଆଣିବା କାମ ଶେଷ ହେଲା ଛୁଆମାନେ। ଏବେ ଆମେ କର୍ତ୍ତା ଡିସାଇଡ଼ କରିବା, ଆଣିବା କାମ ଶେଷ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ ଛୁଆମାନେ? Have V3। ଏଠାରେ ଲେଖି ଦେଖ, ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ଲେଖିଛି ନା ଛୁଆମାନେ? ଯାକୁ ତୁମେ ପରଫେକ୍ଟ ବି କହିପାରିବ। ତାହେଲେ have V3କୁ ଆସିଲା, ଇଏ ହେଲା ପ୍ରଧାନ କ୍ରିୟା। କିଏ ପରିବର୍ତ୍ତନ ଆଣିଛନ୍ତି? କିଏ ଯଦି କହିବ ଭାରତ ସରକାର, ତାହେଲେ ଇଏ ଭାରତ ସରକାର ହେଲା କର୍ତ୍ତା। ତାହେଲେ କର୍ତ୍ତା ଡିସାଇଡ଼ କରିଦେଲି, କାହିଁକି ବାକ୍ୟ ବନେଇବା ପାଇଁ ତୁମର କର୍ତ୍ତାର ଆବଶ୍ୟକତା ରହିଛି। କର୍ତ୍ତା ଆଉ ଇଏ ପ୍ରଧାନ କ୍ରିୟା ଆସିଗଲା। ସାଧକାରୀ କ୍ରିୟା ହାଭରୁ ଆସିବ, ସାଧକାରୀ କ୍ରିୟା ହାଭରୁ ଆସିବ। ଆଚ୍ଛା, ଏତିକିରେ ଆମେ ପ୍ରଧାନ କ୍ରିୟା ନେଲେ ବେଟର ହେବ। ପରିବର୍ତ୍ତନ ଆଣିଛନ୍ତି ତାହେଲେ ହେଲା, ବା ଆଣିଛନ୍ତି ବି ଆମେ ଲେଖିପାରିବା। ଚલો ବନେଇବା ଏବେ କର୍ମ। ସେଇ ଯଦି ଆମେ ପ୍ରଧାନ କ୍ରିୟା ଏହାକୁ ଆଣିଛନ୍ତି ଧରିବା, ତାହେଲେ ପରିବର୍ତ୍ତନ ହେବ ତୁମର କର୍ମ, ହେଲା ନା? ବାକି ଶିକ୍ଷା ନୀତିରେ ଇଏ ସେ ନାଉନ୍ ଫ୍ରେଜ୍ଟା ଯାଇକି ଆଡ଼ଭର୍ବ ଆକାରରେ ରହିବ। ବାକ୍ୟ ବନେଇବା। ତାହେଲେ ଆଗରେ କାହା କର୍ତ୍ତାରେ ଷ୍ଟାର୍ଟ କରିବା ଅଛି? ତାହେଲେ ଭାରତ ସରକାର, ତାହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ହେଲା ନା? ବନେଇବା। ଇଏ ସେ ପୁରା ବାକ୍ୟଟା ହେଲା। ଏବେ ଭଲ ଭାବରେ ବୁଝ ମୁଁ କେମିତି ବନେଇଲି ହେଲା। ପ୍ରଥମ କର୍ତ୍ତାର ଆବଶ୍ୟକତା ଅଛି। ଦେଖ, ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଏ ହେଲା, ଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲେଖୁନି ଛୁଆମାନେ, ନା କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲା? ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଏ ତୁମର ଆସିଗଲା କର୍ତ୍ତା, ଲେଖିଦେଲି ଛୁଆମାନେ। ସାହାଯ୍ୟକାରୀ ଆବଶ୍ୟକତା ହାବରେ ମୁଁ ଡିସାଇଡ଼ କରିଛି। ଇଏ ତ ସିଙ୍ଗୁଲାର ନା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ସିଙ୍ଗୁଲାର, ଏକ ବଚନ ଅଟେ। ତେଣୁ ସିଙ୍ଗୁଲାର ମାନେ ଏସ୍ ବାଲା ବର ଆସିବ। ତାହେଲେ have ଆଉ ହାଜ୍ ମଧ୍ୟରେ କିଏ ହେବ ଛୁଆମାନେ? ତୁମେ କହିବ ଏସ୍ରେ ଏଠି ହାଜରେ ଏଠି ଏସ୍ ଅଛି, ତାହେଲେ ହାଜ୍ ଆସିଲା। ଦେଖ ଛୁଆମାନେ, ମୁଁ ଏଠି ଇଏ କର୍ତ୍ତା ଆସିଲା ନା, ତାପରେ ହାଜ୍ ଏଠି ଲେଖି, ଇଏ ସାହାଯ୍ୟକାରୀ କ୍ରିୟା ଯେ କି ୟାରେ, ରାଇଟ୍ ଛୁଆମାନେ? ଏହାପରେ ପ୍ରଧାନ କ୍ରିୟା ଆସିଥାନ୍ତା, ମୁଁ କହୁଛି ଆଣିବା। ଆଣିବା ଏଠି ହେଲା ବ୍ରିଙ୍ଗ, ବ୍ରିଙ୍ଗ ଇନ୍ ହେବ ବେଟର, ମାନେ ରେଜଲ୍ଟ ଆସିବ। ହେଲା, ବ୍ରିଙ୍ଗ ଇନ୍ ହେଲା ପ୍ରଧାନ କ୍ରିୟା, ଇଏ ପାଷ୍ଟ ହେଇଛି, ହେଲା ନା? ଇଏ ହାଜ୍ ପାଇଁ ଇଏ ଭିତରେ ହେଇଛି। ତାହେଲେ ମୁଁ କହିଦେଉଛି ମାନେ ଇଏ ହେଲା ତୁମର କର୍ତ୍ତା, ଇଏ ସେ ସାହାଯ୍ୟକାରୀ କ୍ରିୟା ଯିଏକି ଆବଶ୍ୟକ ଥିଲା, ପ୍ରଧାନ କ୍ରିୟା ଯିଏକି ହେଲା ବ୍ରଟ୍ ଇନ୍, ହେଲା ନା? ଆଉ କର୍ମ କ'ଣ ହେଲା? ଚେଞ୍ଜେସ୍, ପରିବର୍ତ୍ତନ ହେଲା।
ଆଉ ବାକି କ'ଣ ହେଲା? ଶିକ୍ଷାନୀତିରେ ଇଏ ଦେଖ, ଶିକ୍ଷାନୀତିରେ ଏଆଡ଼ୁ ଏଟା ଏଆଡ଼ୁ ଆରମ୍ଭ କର ରେ ମାନେ ବ୍ୟାପକତର ଇନ୍ ଆସେ, ମୁଁ ତୁମକୁ କହିଥିଲି, ଏଠାରେ ଲେଖିଲି। ଆଉ ଶିକ୍ଷାନୀତି ହେଲା ଏଜୁକେସନ୍ ପଲିସି। ହେଲା ଛୁଆମାନେ, ପୁରା ବୁଝିପାଇଗଲ? ହେଲା, ତାହେଲେ ଇଏ ତୁମର ଏଇଠୁ ଏତିକିଟା ଇଏ ତୁମର ଏଠାରେ କର୍ତ୍ତା ଥିଲା, ରାଇଟ୍? ଇଏ ସାହାଯ୍ୟକାରୀ କ୍ରିୟା ଥିଲା, ଆଉ ୟା ପାଇଁ ହିଁ ଇଏ V3 ହେଲା। ହେଲା, ଆଉ ଇଏ ତୁମର ହେଲା ସେ କର୍ମ ଥିଲା ଏଠାରେ, ହେଲା। ଆଉ ଇଏ ସେ ନାଉନ୍ ଫ୍ରେଜ୍ ଥିଲା ଏଠାରୁ ଏଠି ପର୍ଯ୍ୟନ୍ତ। ବୁଝିଗଲା ସେମାନେ? ଏମିତି ବାକ୍ୟ ତୁମେ ବନେଇ ପାରିବ। ହେଲା, ନେକ୍ସଟକୁ ଯିବା। ଏହା ଓଡ଼ିଶାରେ ମଧ୍ୟ 2025ରୁ ଲାଗୁ ହେଲା। ହେଲା, ତାହେଲେ ଏଜ୍ ୟୁଜୁଆଲ୍ ଯଦି ଆମେ ବନେଇବା, ହେଲା, ତାହେଲେ ସେଇ ହିସାବରେ ଇଏ ପାଷ୍ଟରେ କାମ ଶେଷ ହେଉଛି, ହେଲା ନା? ପାଷ୍ଟରେ କାମ ଶେଷ ହେଉଛି, ହେଲା। ଲାଗୁ ହେଲା, ଦେଖ ଇଏ ପାସିଭ୍ ଆସୁଛି, ଇଏ V2 ତ ହେଉଛି, କିନ୍ତୁ ଇଏ ପାସିଭ୍କୁ ଯାଉଛି, କାରଣ ଲାଗୁ ତ ଆପେ ଆପେ ହେଇନାହିଁ, ଲାଗୁ କରାଯାଇଛି। ପାଷ୍ଟରେ କାମ ସାରିଛି, ପାଷ୍ଟରେ କାମ ସାରିଲେ ମୁଁ କ'ଣ ଏଇଟା ଡୁ ବି ବା V2 ତୁମେ କହିପାରିବ, କିନ୍ତୁ ଇଏ ପାସିଭ୍ରେ ଅଛି, ପାସିଭ୍। ଆଚ୍ଛା, ମାନେ ପାସିଭ୍ ମାନେ ଓ ବି V3 ଆସିବ, ହେଲା। ପାସିଭ୍ ମାନେ ମୁଁ କହିଥିଲି ଓ ବି V3 ଆସିବ। ଏବେ କ'ଣ କର, ବାକ୍ୟ ବନେଇବା, କ'ଣ ଲାଗୁ ହେଲା ଏଠାରେ? ଏହା ଓଡ଼ିଶାରେ ମଧ୍ୟ ଲାଗୁ ହେଲା। କ'ଣ ଲାଗୁ ହେଲା ଓଡ଼ିଶାରେ? ଇଏ ହେଲା ତୁମର ଏଠି କର୍ମ ବା କର୍ତ୍ତା ବି କହିପାରିବ। ଇଏ ତୁମର ଏଠାରେ କର୍ମ କହିପାରିବ ବା କର୍ତ୍ତା ବି କହିପାରିବ, ହେଲା ନା? ଆଉ ଲାଗୁ ହେବା ହେଲା ତୁମର ପ୍ରଧାନ କ୍ରିୟା, ଇମ୍ପ୍ଲିମେଣ୍ଟ ହେଲା ନା, ବା କେମ୍ ଟୁ ଫୋର୍ସ ଆମେ ଲେଖିପାରିବା, ହେଲା। ଚલો ବନେଇବା। ତାହେଲେ ଇଟ୍ରେ ଆରମ୍ଭ କରିବା। ଇଟ୍ ପରେ ଛୁଆମାନେ ଜାଣିବା ଦରକାର, ଯେହେତୁ ଇଏ ପାସିଭ୍ରେ ଅଛି, ଡୁର ସାହାଯ୍ୟକାରୀ କ୍ରିୟା ଆମେ ଏଠି ପାସିଭ୍, ଏଇଟା V2ରୁ ଅଛି, ମାନେ କ'ଣ ସାହାଯ୍ୟକାରୀ କ୍ରିୟା did ହେବ ପାଷ୍ଟ। କାହିଁକି ମୁଁ କହିଥିଲି ଯଦି ତୁମର ଗୋଟେ ବାକ୍ୟର ସାହାଯ୍ୟକାରୀ କ୍ରିୟା ଦେଖାଯାଉ ନାହିଁ, ତାହେଲେ ଡୁ ଅଛି। ଇଏ V2 ମାନେ ପାଷ୍ଟ ଅଛି, ମାନେ did ଥାନ୍ତା, ଡିଡ୍ଟା ପେସିଭ୍ରେ ୟୁଜ୍ କରାଯାଏ ନାହିଁ, ରାଇଟ୍? ୟାର ତ ଏହା ହେଲା ଆମକୁ ଓ ବି V3 ଯେଉଁ ପ୍ୟାସିଭ୍ ଫର୍ମୁଲା ମୁଁ ଶିଖେଇଥିଲି ସେଇଠୁ ଆସିବ। କ'ଣ ସେମାନେ ବି V3, ଓ ବି V3। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବ, ହେଲା ନା? V3 ଇଏ ଦେଖ ମାନେ V3 ହେଲା ନା? ଓ ବି ୟାର ତ ବି ଭାର୍ବ ଏବେ ଆସିବ। ତାର ସିଧା ଲେଖିବା, ମୁଁ ଆଗେ ଲେଖିଥାନ୍ତି ଇଟ୍, ତାପରେ ୱାଜ୍ ଲେଖିଥାନ୍ତି ବି ପାଇଁ, ଲେଖିଦିଏ ତାପରେ ବୁଝେଇଦେବି। ଦେଖ ମାନେ ଇଏ ସେ ସେଣ୍ଟେନ୍ସ ହେଇପାରିବ କେମିତି? ଦେଖ, ପ୍ରଥମ କର୍ତ୍ତାର ଆବଶ୍ୟକତା ଥିଲା ନା ଇଟ୍, ମୁଁ ଏଠାରେ ଇଟ୍ ଲେଖିଦେଲି ଯେ କି କର୍ତ୍ତାର ଆବଶ୍ୟକତା ଅଛି, ରାଇଟ୍? ମାନେ ଏବେ ମୁଁ କହିଲି ଇଏ ଏଠାରୁ ଆସିବ, କାହିଁକି ପାସିଭ୍ରେ କରାହେଇଛି। ଆଉ ଗୋଟେ ପ୍ରକାର ବି କହିଦେବି। ତାହେଲେ ବିର V2 verb, V2 କ'ଣ? ବିର V2 ହେଲେ ୱାଜ୍ ହେବ ନା, ୱାଜ୍ ବି ୱାର୍ ଆସିବ। ଏଟା ମଧ୍ୟରୁ ୱାଜ୍ ନା ୱାର୍ ଆସିବ ଡିପେଣ୍ଡ କର, କର୍ତ୍ତା ତ ଏକ ବଚନ। ତାହେଲେ ଦେଖ ମାନେ ଏଠାରେ ମୁଁ ୱାଜ୍ ଲେଖିଲି, ହେଲା ନା? ମାନେ ଇଏ ଦେଖ ବି ଭର୍ବ ଆସିଗଲା, କାହିଁକି ପାସିଭ୍ ହେଲା, ଇଟ୍ ୱାଜ୍। ଏବେ V3 ଆହୁରି ଏ ଲେଖିଛି, ଏଟା କାଟିବି, ଟେନସନ୍ ନେଉଛ। ମାନେ ଦେଖ ଇଟ୍ ୱାଜ୍, ତାପରେ ଇମ୍ପ୍ଲିମେଣ୍ଟେଡ୍, ଇଏ ଦେଖ V3 ହେଲା, ପ୍ରଧାନ କ୍ରିୟା, କାରଣ ଲାଗୁ ହେବା ହେଲା। ବାକି କ'ଣ ଏହା ଓଡ଼ିଶାରେ ଆଉ ଗୋଟେ ୱାର୍ଡ଼ ଆମେ ଛାଡ଼ିଲୁ, ଏହା ମଧ୍ୟ ଇଟ୍ ୱାଜ୍ ଅଲସୋ ଇମ୍ପ୍ଲିମେଣ୍ଟେଡ୍ ଲେଖିଥାନ୍ତେ ଆମେ। ଏଟାକୁ ମୁଁ ଏଠି ଅଲସୋ ତ ଲେଖିଦେବି ଛୁଆମାନେ। ଇଏ ହେଲା ତୁମର କର୍ତ୍ତା, ଆଉ ବିରୁ ତୁମର ଇଏ ଆସିଲା ୱାଜ୍, ହେଲା ନା? ଏବେ V3 ହେଲା ପ୍ରଧାନ କ୍ରିୟା, ଲାଗୁ ହେବା ଏହାର V3। ବାକି କ'ଣ ହେଲା ଓଡ଼ିଶାରେ ହେଲା ଅଲସୋ ତ ମୁଁ ଏଠି ଲେଖିଦେବି, ଏଠି ଅଲସୋ ଲେଖିଦେବି, ଏଠି କିଛି ନାହିଁ। ଓଡ଼ିଶାରେ ମାନେ ଇନ୍ ଓଡ଼ିଶା ହେଲା। ବାକି ରହିଲା କ'ଣ 2025ରୁ, ସିନ୍ସ 2025 ହେଲା ନା? ମୁଁ ଏଠାର ଅଲସୋ ଲେଖିଦିଏ। ଆଉ ଗୋଟେ ପ୍ରକାର ବି ହେଇପାରିବ, ସେଇଟା ବି ମୁଁ ତୁମକୁ ଲେଖିଦିଏ ଏଠାରେ, ହେଲା ନା? It came to effect in Odisha since 2025 ବନେଇବା। ଏହାକୁ ତୁମେ ଏମିତିକା ବି ଲେଖିପାରିବ, ହେଲା? ତୁମେ ମୁଁ ଶିଖେଇଦେଲି, ତୁମେ ଯେମିତି ଚାହିଁବ ଏମିତି ବି ହେଇପାରିବ, ହେଲା? It came to effect, right? ଅନ୍ୟ କଥା କେମିତି ବନେଇଲେ ତାହେଲେ ଏହାକୁ ଆକ୍ଟିଭରେ ଲେଖିବି ହେଲେ କର୍ତ୍ତା ଆବଶ୍ୟକତା ଥିଲା ଆମର, କର୍ତ୍ତା ମୁଁ ଆଗରେ ଲେଖିଦେଲି, ଇଏ ଦେଖ ଇଟ୍, ହେଲା ନା? ଏଟାକୁ ମୁଁ ବଡ଼ ଟି ଲେଖିଥାନ୍ତି, ମୁଁ ଭୁଲରେ ସାନ ଟି ଲେଖିଦେଲି, ୟାକୁ ଠିକ୍ କରିବା। ଇଏ ଦେଖ ମାନେ ପୁରା ହେଇଗଲା, ହେଲା। ନେକ୍ସଟ ଦେଖିବା ଛୁଆମାନେ, ଏବେ ଆଉ +2 ରହିବ ନାହିଁ, ହେଲା ନା? ଏବେ +2 ରହିବ ନାହିଁ, ନାହିଁଟା ତୁମେମାନେ ଭୁଲି ଯାଉଛ ମାନେ, ତାହେଲେ ରହିବ, ହେଲା। ବ ମାନେ କ'ଣ? ଭବିଷ୍ୟତ କାମ। ମୁଁ କହିଥିଲି ନା ତୁମକୁ, ମୁଁ ବାରମ୍ବାର କୁହାଯାଉଛି ମାନେ ଟେନ୍ସ କିଛି ଟେନସନ୍ କଥା ନାହିଁ। କେମିତିକା ଯଦି କାମ ଶେଷ ହେଇଛି ତାହେଲେ ପ୍ରେଜେଣ୍ଟ ହେଇଥିବ, ତାହେଲେ ଡେଫିନେଟ୍ ପ୍ରେଜେଣ୍ଟ କାମ V3 କର, ହେଲା।
ନା? ପାଷ୍ଟ କାମ ହେଲେ V2 କର, ହେଲା ନା? ଆଉ ଦୈନିକ ହେବ ହେଲା ଭବିଷ୍ୟତ ହେଲେ V1 କର। ବାସ୍, ଏତିକିରେ ତିନିଟା କଥାରେ କାମ ଶେଷ। ସିଧା କହିବେ ହେଲେ V1, V2 ଆଉ V3, ବାସ୍ ଏତିକିରେ ପୁରା ଟେନ୍ସ କଭର ହେବ। ନିୟମିତ ଯେଉଁ ଛୁଆମାନେ ମୋ ଭିଡ଼ିଓ ଦେଖୁଛ, ତାହା ତାଙ୍କୁ ସମ୍ଭବ ହେଲା ଭଳିଆ ଲାଗିବ। ଆଉ ଅନ୍ୟମାନେ ଯେଉଁମାନେ ନିୟମିତ ଦେଖନ୍ତି, ସେମାନେ ଗାଳି ଗୁଲଜ ଲେଖିବେ ଖାଲି, କିଏ ଲେଖିବ କ'ଣ ସବୁ ଅଭଦ୍ର ଭାଷା ସବୁ ଲେଖିବେ। ଯେଉଁ ପିଲାମାନେ ବା ଯେଉଁ ଲୋକମାନେ ଅଛନ୍ତି, ନିୟମିତ ତ ଭିଡ଼ିଓ ଦେଖିବେ ନାହିଁ, ଭଲ ଭାବରେ ତ ବୁଝିବେ ନାହିଁ ମୁଁ କ'ଣ କହୁଛି, ବାସ୍ ଗାଳି ଗୁଲଜ କରି ଚାଲି ଆସିବେ, ପର୍ସନାଲ୍ କମେଣ୍ଟ ଲେଖିବା ଆରମ୍ଭ କରିଦେବେ, ହେଲା ନା? ତେଣୁ ଛୁଆମାନେ ଭଲ ଭାବରେ ବୁଝ ମୁଁ କ'ଣ କହୁଛି। ମୁଁ କହିଲି ନା V1, V2, V3, ଏତିକିରେ ମୁଁ ଟେନ୍ସ କଭର କରିବି। ମାନେ ୟା ପରବର୍ତ୍ତୀ ଦେଖ ଟେନ୍ସ ଗୁଡ଼ାକ, ବାକ୍ୟ ଗୁଡ଼ାକ ୟାକୁ ବନେଇବା। ଏବେ ଆଉ ରହିବ ନାହିଁ, ଭବିଷ୍ୟତ ହେଲା ନା ଛୁଆ କାମ। ତାହେଲେ ଭବିଷ୍ୟତ କାମ ହେଉଛି ଇଏ, କାହିଁକି ଏବେ ରହିବା କଥା, ଭବିଷ୍ୟତ କଥା କୁହାହେଉଛି। ଭବିଷ୍ୟତ ହେଲେ ବି ମୁଁ କହେ V1। ତାହେଲେ ଏଠି ମଡ଼ାଲ V1 ହେଲା ନା? କାହିଁକି V1 ମଡ଼ାଲରେ ହେବ ଆଉ ନହେଲେ ଡୁରେ ହେବ ମାନେ। ତାହେଲେ ମୁଁ ସିଧା କହିବି ଇଏ ମଡ଼ାଲ ବିକୁ ଆସିଲା। କ'ଣ ଛୁଆମାନେ ଆସିଲା? ମଡ଼ାଲ ବି ହେଲା ଛୁଆମାନେ, ଇଏ ମଡ଼ାଲ ବି ଆସିଗଲା। ମଡ଼ାଲ ମାନେ କ'ଣ? ସେଲ୍ ବୋଲି କେୟାର ମୁଁ ଶିଖେଇଛି, ବହୁତ ଥର ଭିଡ଼ିଓରେ ଲେଖିଛ, ମାନେ ଦେଖିଛ, ଯେଉଁମାନେ ନିୟମିତ ଦେଖୁଛ। କଥା ସାଇଜ କର, ରହିବ ନାହିଁ, ରହିବା ତ ଇଏ ଭର୍ବ ହେଲା। ଏବେ ଆଉ +2 ରହିବ ନାହିଁ। କ'ଣ ରହିବ ନାହିଁ? +2, ଇଏ +2, ଇଏ ତୁମର କର୍ତ୍ତା କହିପାରିବ, ହେଲା ନା? ଏବେ ଯଦି ଏହାକୁ ବେଟର ଆମେ ଦେୟାର ଆରମ୍ଭ କରିବା, ବେଟର ହେବ ଛୁଆମାନେ। ମୁଁ କହିଥିଲି ଦେୟାର କେତେବେଳେ ଆରମ୍ଭ କରିବା, କର୍ତ୍ତା ଯଦି କମନ୍ ନାଉନ୍ ହୋଇଥିବ ହେଲେ, ହେଲା ନା? ତାହେଲେ ଏବେ ଆଉ +2 ରହିବ ନାହିଁ। Now there will be no +2 ବା +2 will be no more, ଏମିତି ବି ଲେଖିପାରିବ, ହେଲା? ଚલો, ମନେକର ମୁଁ ଇଆଡ଼ୁ ଆରମ୍ଭ କରେ, ଇଆଡ଼ୁ, ତାହେଲେ ଲେଖିବ +2, ହେଲା? କର୍ତ୍ତା ହେଲା। କର୍ତ୍ତା ପରେ କ'ଣ ହେଲା? ମଡ଼ାଲରୁ ଆସିବ। ମଡ଼ାଲ ସେଲ୍ will ତୁମେ ଲେଖିପାରିବ। ଏଠି will better ହେବ, +2 will be no more, ହେଲା? Will be ଦେଖି ନାହିଁ ପାଇଁ ନୋ ଲେଖିବା, ହେଲା? +2 will be no more now. ଏବେ ଆଗେ ଲେଖା ହେଇଛି, ମୁଁ ନାଉ ଲେଖିଦେବି। ତାହେଲେ ନାଉ +2 ହେଲା ତୁମର କର୍ତ୍ତା। ତାପରେ will ଆଉ ସେଲ୍ ମଧ୍ୟରେ will ଲେଖି +2 will be no more ଲେଖିଦେବା। ଇଏ ଦୁଇ ପ୍ରକାର ବାକ୍ୟ ହେଇପାରିବ ଛୁଆମାନେ। ନାଉ ଇଏ ତୁମର ଆଡ଼ଭର୍ବଟା ମୁଁ କହିଲି, ଆଡ଼ଭର୍ବ ଗୁଡ଼ାକ ପ୍ରଥମରେ ଲେଖିଦିଅ। ତାପରେ କର୍ତ୍ତା କ'ଣ ହେଲା? +2, +2। ଦେଖ ଛୁଆମାନେ, ଇଏ ମୁଁ ଲେଖିଦେଲି, ରାଇଟ୍ ଛୁଆମାନେ? ଏବେ କର୍ତ୍ତା ପରେ କ'ଣ ଆସିଥାନ୍ତା? ତୁମେମାନେ କହିବ କର୍ତ୍ତା ପରେ ସାର୍ ଇଏ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ, ଯେ କି ମଡ଼ାଲରୁ ମୁଁ ନେଇଛି। ଦେଖ, ୱିଲ୍ ଏବେ ରହିବ ବା ହେବ, ହେଲା? ସେ ଆକାରରେ ମୁଁ ହେବ ଆକାରରେ ବି ଭର୍ବ ମୁଁ ନେଇନେଲି। ତାହେଲେ ଇଏ ସାହାଯ୍ୟକାରୀ କ୍ରିୟା ଆଉ ଇଏ ପ୍ରଧାନ କ୍ରିୟା, ହେଲା? ରହିବ ନାହିଁ, no more, +2 will be not more ଲେଖିବନି, no ମୋର ହେବ ମାନେ, ହେଲା? ବା or there will be no +2 now, ହେଲା ନା? Not ତ ଏଠାରେ ହେବ ନାହିଁ ଛୁଆମାନେ। ତା କାରଣ ଅଛି, ମୁଁ ତୁମକୁ ବହୁତ ଥର ବୁଝେଇଛି। ଯାହାକୁ ଜାଣିବାକୁ ଇଚ୍ଛା ହେଲେ କମେଣ୍ଟ ବକ୍ସରେ ଲେଖିବେ, ସାର୍ ମୁଁ ଜାଣିବାକୁ ଚାହୁଁଛି। ନେକ୍ସଟ ଭିଡ଼ିଓ ନିଶ୍ଚିତ ମୁଁ ବୁଝେଇଦେବି, ହେଲା ଛୁଆମାନେ? ଏବେ ହେବ +2, ଏବେ +2 ହେବ, ଏବେ +4 ହେବ ସାର୍, +4 ହେବ। ଇଏ ବି ବଢ଼ିଆ କଥା ଛୁଆମାନେ, +4 ହେବ। ତାହେଲେ ପୁଣି ପ୍ରଧାନ କ୍ରିୟାକୁ ଦେଖିଦିଅ, ଇଏ ବ ହେଲା ନା? ଭବିଷ୍ୟତ କଥା ଆସୁଛି, ହେଲା ନା? ଭବିଷ୍ୟତ ହେଲେ ମୁଁ କ'ଣ କୁହେ? ଇଏ ଭବିଷ୍ୟତ କଥା ହେଲେ V1 ଆସିବ। ଆଉ V1 ତ ତୁମର କିଏ ମଡ଼ାଲ ରହିବ ଆଉ ଡୁରେ ହୁଏ। ତାହେଲେ ଇଏ ମଡ଼ାଲ ରହିବ, କାହିଁ ଭବିଷ୍ୟତ କଥା କହୁଛି, ହେଲା ନା? ଇଏ ଆସିବ ତୁମର ମଡ଼ାଲ ଭି, ହେଲା ନା? ବୁଝ ଭଲ କରୁଛ ମାନେ ମଡ଼ାଲ ଭି ଇଏ ଏଠାରୁ ଆସିବ। ମଡ଼ାଲ ମାନେ ସେଲ୍ ବୋଲି କେନ୍ ଏଗେନ୍ ୟା ବଢ଼ିଆ ହିଁ ହେବ। ପ୍ରଧାନ କ୍ରିୟା ତୁମର ତ ଇଏ ଆସିଲା। ଏବେ +4 ହେବ। ଏଟାକୁ ସେଇଭଳିଆ ଆମେ ଇଏ ଆଡ଼କୁ ଏଟାରୁ ବି ଦେୟାର ଆରମ୍ଭ କରିବ ବା ତୁମେ ଇଆଡ଼ୁ ବି ଆରମ୍ଭ। Now +4 will be there, ଆଉ ନହେଲେ there will be +4 now, ହେଲା ନା? ଏମିତି ବି ଲେଖେ। ସପୋଜ ମୁଁ ଦେୟାରରେ ଷ୍ଟାର୍ଟ କରିବି, ହେଲା ନା? କାହିଁ କର୍ତ୍ତାଟି କମନ୍ ନାଉନ୍ ଥିଲେ ମୁଁ କହିଲେ ଦେୟାରରେ ଷ୍ଟାର୍ଟ କରି ବା ଇଟ୍ ହେଲା। ତାହେଲେ there will be there ଲେଖିବି। ତାହେଲେ ସାହାଯ୍ୟକାରୀ କ୍ରିୟା ଡେଫିନେଟଲି will ଲଗେଇବି, ମଡ଼ାଲ ପାଇଁ ଆସିଲା ମାନେ, ହେଲା? There will be କ'ଣ +4 ଲେଖିଦେବା। ଇଏ ଦେଖ, ସେ ବାକ୍ୟ ମୁଁ ବନେଇଦେଲି ଛୁଆମାନେ। କମନ୍ ନାଉନ୍ ଆକାରରେ ମୁଁ ଦେୟାର ଏଠି ଲେଖିପାରିଲି, ନହେଲେ ମୁଁ ଏଇ ଷ୍ଟାଇଲରେ ବି ଆରମ୍ଭ କରିପାରିଥାନ୍ତି, ହେଲା? ବା ଅର୍ ଲେଖିପାରିବି, +2 now +4 will be there, ହେଲା? ଦେୟାର ଏଠି ଲେଖିବାକୁ ପଡ଼ିବ, ନହେଲେ ପୁରା ମିନିଂ ଆସିବ ନାହିଁ। ଇଏ ଥିଲା ଛୁଆମାନେ ଆଜିର ଟ୍ରାନ୍ସଲେସନ୍। ଆଶା କରୁଛ ମାନେ ବୁଝିପାରିଛ, ହେଲା ନା? ଇଏ ପୁରା ତୁମର ଟ୍ରାନ୍ସଲେସନ୍ ଆଜି ଥିଲା। ଇଏ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। 10 ପିଲାମାନେ ନିଶ୍ଚିତ, 9 ପିଲାମାନେ ନିଶ୍ଚିତ ଦେଖ। ହେଲା ଛୁଆମାନେ, ଭିଡ଼ିଓ ଭଲ ଲାଗିବ ଛୁଆମାନେ ଲାଇକ୍ କରିଦେବ, ସେୟାର କରିଦେବ। ଆଉ ପ୍ରଥମରେ ଗୋଟେ ମୁଁ କ୍ୱେଶ୍ଚନ୍ ଦେଇଥାଏ, ଯେଉଁମାନେ ଭଲ ପିଲା କ୍ୱେଶ୍ଚନ୍ ଆନ୍ସର୍ ତ ଦେଉନାହ, ହେଲା ନା? ଭଲ ପିଲା ଯଦି ତୁମେ ଭାବୁଛ ନିଜେ ଆନ୍ସର୍ ଦେଇଦେବ। ଛୁଆମାନେ, ପ୍ରଥମରେ ଷ୍ଟାର୍ଟରେ ଗୋଟେ ମୁଁ ସେଣ୍ଟେନ୍ସ ଦେଇଥାଏ। ଛୁଆମାନେ, ଆଜି ଏତିକି, ଧନ୍ୟବାଦ। ଆଶା କରେ ପରୀକ୍ଷା ଠିକ୍ଠାକ୍ ଯିବ ଛୁଆମାନେ। ଧନ୍ୟବାଦ।